ଜବ୍ ଲାଇନ୍ରେ ନିଜକୁ ସାଟିସ୍ଫାଏଡ଼ ଲାଗିଲାନି, ଫ୍ରିଡ଼ମ୍ କିଛି ମିଳିଲାନି। ତେଣୁ ଆମେ ଚାହିଁଲୁ ଗୋଟେ କିଛି ବିଜନେସ୍ କରିବୁ, ଆଉ ବିଜନେସ୍ ସହିତ ବି କିଛି ସୋସିଆଲ୍ କାମ ବି କରିବୁ। ଏ ବିଜନେସ୍ରେ ବି ଆମେ ସୋସିଆଲ୍ କାମ କରୁଛୁ। କିଛି ବ୍ଲାଇଣ୍ଡ, କିଛି ହ୍ୟାଣ୍ଡିକ୍ୟାପ୍ଟ, କାହାର ଲେଗ୍ସ ନାହିଁ, I ନାହିଁ, ସେମାନଙ୍କୁ ବି ହେଲ୍ପ କରୁଛୁ। ଆଉ କିଛି ରୋଡ଼ ସାଇଡ଼୍ରେ ବି କିଛି ଗଛ ବି ରୋପଣ କରୁଛୁ। ଓଲ୍ଡ ଏଜ୍ ଲୋକଙ୍କୁ ବି କିଛି ହେଲ୍ପ କରୁଛୁ। ଏଇ ଯେଉଁ ପୁରୀ ଡାଲମା ନେଇକି ବି ଦେଇ ଆସୁଛୁ, ମନ୍ଦିର ଫନ୍ଦିର ଟ୍ରଷ୍ଟ ଦେଇ ଆସୁଛୁ। ତେଣୁ ମୁଁ ଚାହିଁଲି ଗୋଟେ ନୂଆ ଜିନିଷ, କିଛି ଫୁଡ଼୍ ଆଇଟମ୍ ଗୋଟେ କ୍ରିଏଟିଭ୍ କରିବା। ତେଣୁ କ'ଣ କରିବା ବୋଲି ଆମର ଏପଟେ ଅପ୍ ଟୁ ଜୟଦେବ ବିହାରରୁ ନନ୍ଦନକାନନ ଭିତରେ ଗୋଟେ ନୂଆ କ୍ରିଏଟିଭ୍ ଜିନିଷ କଲୁ, ସ୍ପେସିଫିକ୍ ବାଡ଼ିଆ ଡାଲମା ଅଟା ପୁରୀ, ଯେଉଁଟାକି ଟୋଟାଲି ଆପଣ ରାଜଧାନୀରେ କେଉଁଠି ଅଟା ପୁରୀ ପାଇବେନି, ସବୁ ମଇଦା ପୁରୀ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଆମର ଅଟାରେ ରହୁଛି ଆଉ ହେଲ୍ଦି ଡାଲମା ରହୁଛି, ଯେଉଁଥିରେ କି ସବୁ ଭେଜିଟେବୁଲ୍ ପଡ଼ୁଛି। ସବୁ ଭେଜିଟେବୁଲ୍ ଯେତେ ଅଛି ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ ପଡ଼ୁଛି। ତେଣୁ ଆମର ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣରେ ହେଉଛି। ଆଉ ଡେଲି ଅଏଲ୍ ଚେଞ୍ଜ ହେଉଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଡେଲି ଅଏଲ୍ ଚେଞ୍ଜ ହେଉଛି। ଆପଣ କେଉଁଠି ଯେତେ ବଡ଼ ରେଷ୍ଟୁରାଣ୍ଟ ଦେଖନ୍ତୁ, ଫାଇଭ୍ ଷ୍ଟାର୍ ଦେଖନ୍ତୁ, ସବୁ ଅଏଲ୍ ଚେଞ୍ଜ ନଥାଏ। କିନ୍ତୁ ଏଇ ଗୋଟେ ଦୋକାନ ଯେଉଁଟାକି ଷ୍ଟ୍ରିଟ୍ ଭେଣ୍ଡର, ଏଇଟା ଆମେ ରୋଡ଼ ସାଇଡ଼୍ରେ କରୁଛୁ, ଯେଉଁଟାକି only for oil change, daily oil change ହେଉଛି। ତେଣୁ ଆମେ ଚାଲିଛୁ 2015ରୁ ଆଜି ପର୍ଯ୍ୟନ୍ତ ଭଲ ଚାଲିଛି। ରିଫରେନ୍ସ ବି ଭଲ ଆସୁଛନ୍ତି, ଭଲ ଭଲ ବି ଏଜୁକେଟେଡ଼, VIP, ଭଲ ଭଲ ଲୋକ ବି ଖାଉଛନ୍ତି, ରେଜଲ୍ଟ ବି ଭଲ କହୁଛନ୍ତି। ତେଣୁ ଚାଲିଛି ଏଇ ଟାଇପ୍ର।
ଆମର ସାଇଡ଼୍ ବିଜନେସ୍ ଚାଲିଛି। ଡେଲି ସକାଳୁ ଏଇଠି ଟିକେ ଭଲ ହୁଏ ଡାଲମା ପୁରୀ, ଖାଇବାକୁ ଭଲ ଲାଗୁଛି। ଘର ଯେମିତି ଖାଦ୍ୟ ଏଠି ସେମିତି ଖାଦ୍ୟ, ସେଥିପାଇଁ ଆମେ ସବୁଦିନ ଏଇଠି ଖାଇକିରି ଯାଉ।
ଲୋକ ତ ପ୍ରାୟ ଜାଗାରେ ନନଭେଜ୍ ଖାଉଛନ୍ତି।
ଆଜ୍ଞା।
ଆମର ସବୁବେଳେ, କିନ୍ତୁ ଏଠିକାର ଟେଷ୍ଟଟା କେମିତି କ'ଣ ଅଛି?
ଏଇଟା ଟେଷ୍ଟଟା ଘର ଭଳିଆ ପୁରା, ବିନା ପିଆଜ ରସୁଣରେ ଘର ଭଳିଆ ପୁରା ଟେଷ୍ଟ।
ବିନା ପିଆଜ
ବେଶୀ ମସଲା ମସଲି ନାହିଁ, କିଛି ନାହିଁ, ଦେହ ପାଇଁ ଭଲ ଲାଗୁଛି। ତେଣୁ ସେଥିପାଇଁ ଖାଇବା।
ଆଚ୍ଛା, ଖାଇବା ପାଇଁ ବି ହାଇଜେନିକ୍ ବହୁତ ଭଲ।
ହଁ। ହଁ।
ଆପଣ କୋଉଠି ରହୁଛନ୍ତି, କୋଉଠୁ ଆସୁଛନ୍ତି?
ମୁଁ ସାଲିଆ ସାହିରେ ରହୁଛି।
ସାଲିଆ ସାହି।
ଆଜ୍ଞା।
ଏପଟେ ଯାଉଥିବେ ନା ପ୍ରାୟ ଆସନ୍ତି ଏଠି?
ମୁଁ ସବୁଦିନ ଏପଟକୁ ଆସୁଛି।
ଆଚ୍ଛା।
ସବୁଦିନ ଆସୁଛି, ଏଇଠି ହିଁ ଖାଇକି ଯାଉଛି।
ଆଚ୍ଛା, କେତେ ଦିନ ହବ ଏଇଠି ଖାଉଛନ୍ତି?
6-7 ବର୍ଷ ପାଖ।
6-7 ବର୍ଷ ହେଇଗଲାଣି ଏଠି ଖାଉଛନ୍ତି। ଆଚ୍ଛା, କେମିତି କ'ଣ ଟେଷ୍ଟ ରହିଛି?
ବହୁତ ବଢ଼ିଆ ଡାଲମା, ଭଲ ମାନେ ସାଧା ପୁରା ବିନା ପିଆଜ ରସୁଣ ଡାଲମା।
ଆଚ୍ଛା।
ଆଉ ପୁରୀ ବରା ଫରା ସବୁ ବଢ଼ିଆ ଅଛି ସିଷ୍ଟମ୍, ବହୁତ ବଢ଼ିଆ ଅଛି।
ପୁରୀ ବରା ବି ବହୁତ ବଢ଼ିଆ। ଆଚ୍ଛା, ଲୋକ ତ ପ୍ରାୟ ସବୁବେଳେ ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି। ଏଠି ଏ ଦୋକାନର କ'ଣ ସେମିତି ରହିଛି ବିନା ପିଆଜର ଡାଲମାର କ'ଣ ଏମିତି ରହିଛି?
ଇଏ ବା ବାଡ଼ିଆ ଡାଲମା ହେଉଛି, ଇଏ ହେଉଛି ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ଖାଇବା।
ହଁ, ୟାର ଟେଷ୍ଟ ଅଲଗା।
ଆଚ୍ଛା, ପୁରୀ ସାଇଜ୍ ବି ବହୁତ ବଡ଼ ଅଛି।
ହଁ, ପୁରୀ ବି ଭଲ ଅଛି, ଯାହାକି 2ଟା ପୁରୀରେ ପେଟ ଫୁଲ୍।
ଦୁଇଟା ପୁରୀରେ ପେଟ। ପ୍ରାଇସ୍ ହିସାବରେ କେମିତି କ'ଣ ଅଛି?
କମ୍ ଅଛି, ବେଶୀ ନାହିଁ।
ପ୍ରାଇସ୍ କମ୍ ଅଛି। ଆଚ୍ଛା।
ବାହାର ମାର୍କେଟରୁ ବି କମ୍ ଅଛି।
ବାହାର ମାର୍କେଟ।
ପୁରୀ ଛାଡ଼ିଦେ, ପୁରୀ
ସାରିଦେଲେ ତ ସରିଯିବ ତା ଆଗରେ, ତା ପଛକୁ ରହିବ।
ଆଉ ସାରିବୁନି ଆଉ କ'ଣ? ଆରେ ପୁରୀ ସବୁ ପୁରୀ ସାରିଦେ, ବରା।
ଯୋଉ ରେଟ୍ରେ
ଭାଇ, ନାଇଁ, ଶେଷ।
ଭାଇ, ଭାଇ, ଡଷ୍ଟବିନ୍ ଏପଟେ।
ହ୍ୟାଲୋ। ହଁ, ନାଇଁ, ଏଠି ମେନ୍ ହେଉଛି ଯେଉଁ ଡାଲମାଟା ହୁଏ ଆଉ ପୁରୀ ମଧ୍ୟ ବହୁତ ବଡ଼ ସାଇଜ୍ ହୁଏ ଆଉ ଡାଲମାଟା ବହୁତ ଭଲ ମାନେ କ୍ୱାଲିଟିର ହୁଏ। ସେଥିପାଇଁ ପ୍ରାୟ ଆମର ଯେତେ ଭୋଜି ହୁଏ ମୁଁ ଆସିକି ଏଠୁ ନେଇକି ଯାଏ। ଆମେ ତ ଡେଲି ଖାଉଛୁ ଆସିକି ଏଠି, ତଥାପି ଆହୁରି ଯେତିକି ଭୋଜି ଭାତ ହୁଏ ମଧ୍ୟ ମୁଁ ମାନେ ଘରେ ନ କରିକି ମଧ୍ୟ ଏଇଠୁ ପାର୍ସଲ୍ ନେଇକି ଯାଏ।
ଆଚ୍ଛା, ଏଇଟା ଅର୍ଡ଼ର ଥିଲା ଆପଣ?
କାରଣ ହଁ, ମୋର ଅର୍ଡ଼ର ଥିଲା, ମୋ ପୁଅର ବ୍ରତଘର। ତେଣୁ ଆମ ଘରକୁ ଯେତିକି ଜଣ ଆସିବେ କୁଣିଆ, ବର୍ତ୍ତମାନ ସକାଳ ଟିଫିନ୍ ପାଇଁ ମୁଁ ଏଇଠୁ ଅର୍ଡ଼ର କରି ନେଇଯାଉଛି।
ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଆପଣଙ୍କର ଦେଖୁଥିବେ ଠୁଙ୍କା ପୁରୀ, ଠୁଙ୍କା ପୁରୀ କି ଡାଲମା, ଯେଉଁଟା ରହୁଛି ବିନା ପିଆଜ ରସୁଣର ପୁରା ଘରୋଇ ଡାଲମା। ଆଉ ଡାଲମା ତାଙ୍କର ବହୁତ ବଢ଼ିଆ ଟେଷ୍ଟ ଅଛି। ଲୋକେସନଟା ଦର୍ଶକ ବନ୍ଧୁ ଅଛି ଆମର Chandrasekharpur petrol pump, petrol pump ପାଖରେ ରହୁଛି ତାନିକ୍ସର ଆପଣଙ୍କର jewellery shop. Jewellery shop opposite ସାଇଡ଼୍ରେ ରହୁଛି ଭାଇଙ୍କର ଦୋକାନ। ତାଙ୍କର ସକାଳୁ ଡାଲମା ଖାଇବା ପାଇଁ, ଡାଲମା ଆଉ ପୁରୀ ଖାଇବା ପାଇଁ ଲୋକଙ୍କର ପ୍ରବଳ ଗହଳି। ଗହଳି ବି ଆପଣ ଦେଖିପାରୁଥିବେ ପଛରେ ଗହଳି କେମିତି ଅଛି। ଆଉ ଦର୍ଶକ, ଡାଲମା ଟିକେ ଖାଇକି ଆମେ କହିଦେବା କେମିତି କ'ଣ ଅଛି। ଡାଲମା ବହୁତ ବଢ଼ିଆ ଅଛି, ସବୁ ପ୍ରକାର ଆଇଟମ୍ ପଡ଼ିଛି ଡାଲମାରେ, ଆଉ ପୁରା ଘରୋଇ ଡାଲମା ଭଳିଆ ଲାଗୁଛି। ଆପଣ ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଦେଖିପାରୁଥିବେ ପୁରୀର ସାଇଜ୍ କେମିତି। ପୁରୀର ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ ପୁରୀର ସାଇଜ୍। ଆପଣ ଗୋଟେ ପୁରୀ ବି ଦେଖିଲେ, ଗୋଟେ ପୁରୀ ବି ଯଦି ଆପଣ ଖାଇବେ ତ ଆପଣଙ୍କର ପେଟ ବି ପୁରିଯିବ। ଆପଣ ପୁରୀର ସାଇଜ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଭାଇଙ୍କର କହିବା କଥା ଏଇଟା ରହୁଛି ଅଟାର ପୁରୀ, ଆମେ ମଇଦା ମିଶାଉନୁ, ଅଟାର ପୁରୀ। ଦର୍ଶକ ବନ୍ଧୁ, ଆପଣଙ୍କୁ କେତେବେଳେ ସମୟ ଯଦି ମିଳୁଛି ଆପଣ ଏଇଠି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ ନେଇକି ଯାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।